+3 second semester political science honours core paper 3 unit 1 ଦ୍ୱିତୀୟ ଅଧ୍ୟାୟ ରହିଛି ସମାନତାର ତାତ୍ପର୍ଯ୍ୟ। ଆଜି ଆମେ ଏହି ଭିଡ଼ିଓରେ ରାଜନୈତିକ ସମାନତାର ନୋଟ୍କୁ ଦେଖିବା। ରାଜନୈତିକ ସମାନତା: ରାଜନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ ଓ ବ୍ୟବହାର ପ୍ରଦର୍ଶନକୁ ରାଜନୈତିକ ସମାନତା କୁହାଯାଏ। ରାଜନୈତିକ ବ୍ୟବସ୍ଥାରେ ସମାନ ଆଇନଗତ ପ୍ରତିନିଧିତ୍ୱର ସୁଯୋଗ ପ୍ରଦାନ ଏହାର ଲକ୍ଷ୍ୟ ଅଟେ। ସମାନ ଭୋଟଦାନର ଅଧିକାର ଏହାର ନମୁନା ଅଟେ। ଗଣତନ୍ତ୍ରବାଦୀମାନେ ରାଜନୈତିକ ସମାନତାକୁ ଏକ ଉତ୍ତମ ଭିତ୍ତି ରୂପେ ଗ୍ରହଣ କରୁଥିଲେ ମଧ୍ୟ କେତେକ ଗଣତନ୍ତ୍ରବାଦୀ ଏହାକୁ ଏକ ଜନାଦୃତ ପ୍ରସଙ୍ଗ କହି ଏହାର ଗୁରୁତ୍ୱ ହ୍ରାସ କରିଥାନ୍ତି। ସମାଜବାଦୀମାନେ ରାଜନୈତିକ ସମାନତା ଅପେକ୍ଷା ଅର୍ଥନୈତିକ ସମାନତା ଉପରେ ଅଧିକ ଗୁରୁତ୍ୱ ଦେଉଥିଲା ବେଳେ ନାରୀବାଦୀମାନେ ରାଜନୈତିକ ସମାନତା ଅପେକ୍ଷା ନାରୀର ସାମାଜିକ ସମାନତା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ରାଜନୈତିକ ସମାନତା ଓ ସୀମାରେଖାକୁ ସୂଚିତ କରେ ଯେଉଁ ପର୍ଯ୍ୟନ୍ତ ନାଗରିକମାନେ ସେମାନଙ୍କ ସରକାରଙ୍କ ନିଷ୍ପତ୍ତିକୁ ପ୍ରତିବାଦ କରିବା ପାଇଁ ସମାନ ସୁଯୋଗ ପାଇଥାନ୍ତି। ଏହି ରାଜନୈତିକ ସମାନତା ନାଗରିକର ରାଜନୈତିକ ଅଂଶଗ୍ରହଣ ମାତ୍ରାକୁ ନିରୂପଣ କରେ। ଏହାଦ୍ୱାରା ନାଗରିକମାନେ ସେମାନଙ୍କର ପସନ୍ଦ, ଆବଶ୍ୟକତା, ସ୍ୱାର୍ଥ ଆଦି ସମ୍ପର୍କରେ ସରକାରଙ୍କ ସହ ଯୋଗାଯୋଗ କରିପାରନ୍ତି। ରଲ୍ସଙ୍କ ମତରେ ନିଜେ ବାସ କରୁଥିବା ସମାଜର ଶାସକ ଗୋଷ୍ଠୀ ବାଛିବା ପାଇଁ ସବୁ ନାଗରିକ ସମାନ ଅଂଶଗ୍ରହଣର ସୁଯୋଗ ହିଁ ରାଜନୈତିକ ସମାନତାର ଚିତ୍ରକୁ ସ୍ପଷ୍ଟ କରିଥାଏ। ଏହା ତାଙ୍କର ନ୍ୟାୟ ସମ୍ପର୍କିତ ସିଦ୍ଧାନ୍ତର ଅଂଶବିଶେଷ ଅଟେ। ରାଜନୈତିକ ସମାନତା ଗୋଟିଏ ରାଜନୈତିକ ବ୍ୟବସ୍ଥାର ନାଗରିକକୁ ଅଂଶଗ୍ରହଣ କରିବାର ସାମର୍ଥ୍ୟ ପ୍ରଦାନ କରିଥାଏ। ଏହା ବ୍ୟକ୍ତିକୁ ରାଷ୍ଟ୍ରର ସଦସ୍ୟତା ପ୍ରଦାନ କରିଥାଏ। ରାଜନୈତିକ ଅଂଶଗ୍ରହଣ ଶିକ୍ଷାପ୍ରଦ ଅଟେ। ସମାନ ସ୍ୱାର୍ଥର ପରିପୂରଣ ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରେ। ରାଜନୈତିକ ସମାନତା ପାଇଁ ସରକାରୀ ହସ୍ତକ୍ଷେପ ଆବଶ୍ୟକ ହେଉଥିବାରୁ ରାଜନୈତିକ କ୍ରିୟାକଳାପର ସୀମା ନିର୍ଦ୍ଧାରଣ କଷ୍ଟକର ହୋଇଥିବାରୁ ଅନେକ ସମୟରେ ନାଗରିକର ନିଜସ୍ୱ ଅପାରଗତା ବା ଅଦକ୍ଷତା କାରଣରୁ ରାଜନୈତିକ ସମାନତା ଫଳପ୍ରସୂ ହୋଇପାରୁନଥିବାରୁ ଏହା ସମାଲୋଚିତ ହୋଇଥାଏ।